ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ। ଆଜି ସୋମବାର, ଯେହେତୁ ସୋମବାର ଆଜି ମୋର ବୁଢ଼ାଲିଙ୍ଗ ମନ୍ଦିର ଦର୍ଶନ କରି ପଳେଇ ଆଇଲି। ତାପରେ କ'ଣ ଖାଇବି? ବୁଟ ମୁଗ ବୋଉ ପକାଇ ଦେଇଥିଲା। ଯେହେତୁ ବୁଟ ମୁଗ ସୋମବାର ଅଛି, ଆଉ ତ କିଛି ବାହାର ଜିନିଷ ଖାଇବିନି। ଯେହେତୁ ବାହାର ଜିନିଷ ଖାଇବିନି, ବୁଟ ମୁଗ ଖାଇକି ଟିଉସନ୍ ଚାଲିଲି। ମୋର କ୍ଲାସ୍ ଅଛି, କ୍ଲାସ୍ ମ୍ୟାଥ୍ କ୍ଲାସ୍। ଆଜି ସାର୍ ବୁଝାଉଛନ୍ତି ମ୍ୟାଥ୍। ତାପରେ ଛୁଟି ହେଲା। ଛୁଟି ହେଲା ପରେ ଚନ୍ଦନପୁର ଥାନା ସାମ୍ନାରେ ମା ଦୁର୍ଗାଙ୍କର କଲର୍ ଦିଆହେଉଛି ମେଢ଼ରେ, ତାଙ୍କ ମେଢ଼ ତିଆରି ଚାଲିଛି। ଦେଖନ୍ତୁ, ଚନ୍ଦନପୁର ଥାନା ସାମ୍ନା ପୁରା। ତାପରେ ଘରକୁ ଚାଲିଲି। ପ୍ରବଳ ଖରା ହେଉଛି, ଘରକୁ ଚାଲିଲି। ତାପରେ ସାଙ୍ଗଟେ ମୋର ବରା ମଟର ଆଣୁଛି ପଖାଳ ଖାଇବା ପାଇଁ। ସେ କ୍ୟାମେରା ଆଗକୁ ମାନେ ଆସିବନି, ମନା କରିଦେଲା ମୋତେ। ଆଉ ଘରକୁ ଆସି ଚୁଡ଼ା କଦଳୀ, ପ୍ରବଳ ଜୋରେ ଭୋକ ହେଉଥିଲା ସୋମବାର ଯେହେତୁ, ଚୁଡ଼ା କଦଳୀ ଖାଇଲି। ତାପରେ ବାହାରକୁ ଆଇଲା ବେଳକୁ ବର୍ଷା ପ୍ରବଳ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ମାନେ ପୁରା ଛିନଛତ୍ର ବର୍ଷା ହେଇଗଲା। ସକାଳେ ଥିଲା ଖରା, ଏଇନେ ବର୍ଷା। ଆମ ନେଉଳ ସହିତ ଦେଖନ୍ତୁ, ଆନା ଶିବା ନାଁ ଦିଆହେଇଛି ଶିବା। ଟୋଟାଲି ପାଖକୁ ଆସୁନି, ମାନେ ଲାଇଟ୍ ପଡ଼ିଲେ ଆସିବ, ନହେଲେ ନାହିଁ। ତାପରେ ବୋଉ ଘରକୁ ଗଲା, ଅଛି ବୋଉ ଡାଲମା ବସେଇଛି। ଆଉ ଚୁଲିରୁ ଜାଳ ସରିଯାଇଥିଲା, ଯେହେତୁ ମୁଁ ଟିକେ ଜାଳ ଦେଉଥିଲି। ଡାଲମା ବି ପାଖେଇ ହେଇଗଲାଣି। ତାପରେ ଛୋଟ ପିଲା ଦେଖନ୍ତୁ କ୍ୟାରମ୍ ଖେଳୁଛନ୍ତି, ମଜାମସ୍ତି କରି ପୁରା ଦେଖନ୍ତୁ। ଆଉ ଏ ଆମର ବି ଛୋଟବେଳେ ଏମିତି ଖେଳୁଥିଲୁ ମଜାମସ୍ତି। ଆମ ଟାଇମ୍ ପଳେଇ।